ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଲମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ଚ୍ୟାନେଲରେ। ଆଜ ଆମେ ଜାନ୍ମା ଫୁଲକୋବି କେନ୍ତା ଜଗା ହେସି ଆଉ ସେ ବିଷୟରେ ନେଇକରି ଜାନ୍ମା। ଚାଲୁନ୍, ଗୋଟେ ଜାଗା ଆସିଛୁ, ଫୁଲକୋବି ଜଗା ହଉଛି, ଫୁଲକୋବି। ଆଉ ଆମେ ଆଜ ଫୁଲକୋବି କେନ୍ତା ଜଗାସନ୍ ସେଟା ଆମେ ଆଜ ବତାମୁ ଏ ଭିଡ଼ିଓରେ। ଚାଲୁନ୍।
ଏଇ ଜାଗାରେ ଚାରା କରାହେଇଛେ, ଫୁଲକୋବି ଚାରା। ଏଟା ଗୋଟେ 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 କରି ସଂଗ୍ରହ କରାହଉଛି। ଏଟା ଯେନ୍ ତଲି କରାହେଇଛେ, ମଞ୍ଜି ପକାବାର ଇଏରୁ ମିନିମମ୍ 20-22 ଦିନ ହେଲେ ଏତ୍କି ବଡ଼ ଗଛ ହେଇଯିସି, ଯେନ୍ ଦେଖିପାରୁଛନ୍। ତାପରେ ଏଟାକୁ ନେଇକରି ଲଗା ହେସି ଆଉ ବଡ଼ ହେଲେ ବହୁତ ଫୁଲକୋବି ହେସି। ଆଉ
ଏଟା ହେଲା ଚାରା। ଆମେ ଜଗାମା ଯାଉଁ। ଚାଲ ଆମେ ଜଗାମା।
ପହଲାରୁ ତ ଜୁତି କୁଡ଼ି କରି ମାଟିକେ ପୁରା ଲଟା କଚରା, ଯୋଉ କଚଡ଼ା ଗୁଡ଼ାକ ସବୁ ସଫା କରାହେଇଛେ। ଆଉ ପୁରା ନଙ୍ଗଲ ସାହାଯ୍ୟରେ ଗାର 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 ଧରାହେଇଛେ, ଯେମିତି ଦେଖୁଛନ୍। ସେଥିରେ ଆମେ ଲଗାମା କୋବି, ଫୁଲକୋବି ଗଛ ଲଗାମା। ଏ କୂଅରୁ ପାଣି ଉଠା ହଉଛେ ଆଉ ସେଠି ଦିଆ ହଉଛେ। ଆମେ ସେଠି ଫୁଲକୋବି ଜଗା ହେବା। ଏଟା ପାଣି ପହଲା ମାଟିରେ ଯୋଉ ନାଲ କରାହେଇଛେ, ପହଲା ପାଣି ମଡ଼ା ହଉଛେ। ପାଣିଟା ଗଲା ପରେ, ମାଟି ଓଦା ହେଇଗଲା ପରେ ଲଗା ହଉଛେ, ମାନେ ଭଲ୍ ହୁଏ ଲଗାବାର୍ ଲାଗି। ଆଉ ସେଠି ତ ଘେରା କରାହେଇଥିଲା, ସେଟା ଅଣା ହେଇଛେ। ଏବେ ଯୋଉ ଦେଖାଯାଉଛି, ଏଇଟା ହେଲା। ଏବେ ଆମେ ଲଗେଇବା, ଆଗରୁ ବି ଲଗା ହଉଛେ। ଚାଲ ଆମେ ଲଗେଇବା।
ମିନିମମ୍ 1.5 ଫୁଟ ଦୂରେ ଜଗାସନ୍ ନା, ଫୁଟେ 1.5 ଫୁଟ ଦୂରେ। ଏଟା ଦେଶୀ କୋବି।
ଫୁଲକୋବି ସମସ୍ତେ ଖାଏସୁଁ ଆମେ, ବହୁତ ସ୍ୱାଦ ଲାଗ୍ସି, ବହୁତ ଭଲ୍ ଲାଗ୍ସି, ଭଲ୍ ପନିପରିବା। ସମସ୍ତେ ଛୋଟ ବଡ଼ ଧନୀ ଗରିବ ସମସ୍ତେ ଖାଏସନ୍। ଆଉ କେତେ ଜଣ ମାତ୍ର ହିଁ କରସନ୍ ଫୁଲକୋବିଟା। ସବୁ ଏ ଯାକର ଚାହିଁଲେ ସମସ୍ତେ କରିପାରିବେ। ଯଦି ଯାହାର ଜାଗା ଭୂଇଁ ଅଛେ, ସେମାନେ ଚାଷ କରିପାରିବେ ଆରାମସେ। ଧାଡ଼ି ଧାଡ଼ି କରି ଲଗା ହେସି 1.5 ଫୁଟ ମିନିମମ୍ ବ୍ୟବଧାନରେ। ଆମେ ବି ଲଗଉମା। ଚାଲ, ମିନିମମ୍ ମାଟିଟା ପୁରା ପାଣି ଦେଇକରି ଓଦା ହେଇଯାଇଛି, ଜଗାବାର୍ ଲାଗି ବହୁତ ସୁବିଧା ହଉଛେ। ମିନିମମ୍ 1.5 ଫୁଟ ବ୍ୟବଧାନରେ ଲଗା ହଉଛେ। ପହଲାରୁ ଗୋବର ଖତ ଦିଆହେଇଛେ। ମାଟି ଯେତେବେଲେ ଜୋତା କୋଡ଼ା କରାଗଲା, ସେତେବେଲେ ମେସିନ୍ ବି ଦେଇଛନ୍ ଆମର୍ ଚାଷୀ ଭାଇ, କାଏଁଯେ ବହୁତ ପିମ୍ପୁଡ଼ି ଲାଗିଯିସନ୍ ଏଇ ଗଛ୍ ମାନଙ୍କରେ, ସେଥିଲାଗି ସବୁ ଦିଆହେଇଛେ ଆଗରୁ, ଆଉ ଏବେ ଲଗା ହଉଛେ। ଯେତେବେଲେ ଘେରା କରବେ, ଫୁଲକୋବି ଚାରା ପକାବେ, ସେତେବେଲେ ଗୋବର ଖତ ସାର୍ ଭଲସେ ଦେଇକିରି କରାଯିସି ଏଇଟା। ମିନିମମ୍ 20ରୁ 22 ଦିନ ହେଲା ପରେ ଏତ୍କି ବଡ଼ ବଡ଼ ହେଇଯିସି। ତାପରେ ଜଗାବାର୍ ଉପଯୋଗୀ ହେଇଯିସି। ସେତେବେଲେ ହାଣିକିରି ଜଗେଇ ପାରବେ। ଯେମିତି ଏବେ ଲଗାଯାଉଛେ ଗଛ ମାନକେ। ପହିଲା ତ ଡୁହୁରି ଡୁହୁରି ଆକାରରେ ଗାର ଗାର କାଟିଦେବେ ନଙ୍ଗଲ ସାହାଯ୍ୟରେ, ଯେମିତି ଆକାରରେ ଦେଖାଯାଉଛି ସେମିତି ଆକାରରେ। ଆଉ ପାଣିର ସୁବିଧା ଅଛି ହେଲେ ପାଣି ମଡ଼େଇ ଦେବେ ଆଉ ଲଗେଇବେ, ବହୁତ ଭଲ ହସି। ଆଉ ଏମିତି ପ୍ରକାର ଜଗାଲେ। ଯଦି ଆମର ଭିଡ଼ିଓ ଭଲ ଲାଗୁଛେ ହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ।